ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my mini vlog. ଚାଲନ୍ତୁ ଦେଖିବା ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କରେ। ସବୁଦିନ ତ ସେମ୍ ନଥାଏ, ବେଳେବେଳେ କିଛି ନା କିଛି ଅଲଗା ଅଲଗା କାମ କରେ। ସନ୍ଧ୍ୟାବେଳେ ଟିକେ ମୁଁ ଫ୍ରେଶ୍ ହେଇକି ବହୁତ ସାରା ପରଫ୍ୟୁମ୍ ପକାଇଦିଏ। ମୁଁ ମର୍ଣ୍ଣିଂରେ ପକାଏ, ଇଭିନିଂରେ ବି ପକାଏ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ତାପରେ ଆଉ କ'ଣ, ତ ଟିକେ ଝୁଣା ବୁଲେଇଦେଲି। ବହୁତ ହିଁ ବଢ଼ିଆ ଲାଗେ ଝୁଣା ବୁଲେଇବାକୁ ଘର ସାରା। ତାପରେ ଆଉ କ'ଣ, କାମ ହିଁ କରିବା। ପରଫ୍ୟୁମ୍ ପକାଇଲେ କ'ଣ ହେବ, ସେଇ ରୋଷେଇରୁ ଯିବାକୁ ପଡ଼ିବ। କପଡ଼ା କିଛିଟା ଥିଲା, ସବୁ ଫୋଲ୍ଡ କରିବାକୁ ପଡ଼ିଲା, ତାକୁ ଗଡ଼ରେଜରେ ରଖିଲି। ବାକି ଡେଲି ପିନ୍ଧା ଡ୍ରେସ୍ ତାକୁ ସବୁ ଥାକରେ ରଖିଦେଲି। ତାପରେ ପଳେଇ ଆସିଲି କର୍ନ ସିଝେଇବାକୁ। କର୍ନ ସିଝେଇ ଦେଇକି ଟିକେ ଜଳଖିଆ ଖାଇଥିଲି, ସିଙ୍ଗଡ଼ା, ବରା, ଚପ୍ କର୍ନ ସହିତ। ତାପରେ ଆଉ କ'ଣ, ଚାଲିଲି ଟିକେ ବସିକି ତାଙ୍କ ସହିତ ଗପାଗପି କରିକି ଖାଇଦେଲି ଜଳଖିଆ। ତାପରେ ପଳେଇ ଆସିଲି ରାତିର ଡିନର୍ ପାଇଁ। ଏଠି କଫି ପିଇ ପିଇକି ମୁଁ କରିଦେଲି ମୁଗର ଟିକେ ସବୁ ପରିବା ପକେଇକି ଟିକେ ଡାଲମା ଟାଇପ୍ର କରିଦେଲି, ବାସ୍ ରୁଟି। ତାପରେ ରାତିରେ ଭିଜେଇଦେଲି ମୋର ଚିଆ ସିଡ଼୍ସ ହେରିକା ମର୍ଣ୍ଣିଂ ପାଇଁ। ଆଉ ଏଠି ଟିକେ ମେଥି ବତୁରେଇଛି, ସକାଳେ ତାକୁ ମୁଣ୍ଡରେ ଟିକେ ଲଗେଇକି ୱାଶ୍ କରିବି। ଡିନର୍ କରିସାରିଲା ପରେ ଏତକ ଯାକ କାମ। ତାପରେ ପୁରାପୁରି ରୋଷେଇ ଘର କ୍ଲିନ୍ କରିକି ମୁଁ ଶୁଏ। ମୋତେ ବହୁତ ହିଁ ଭଲ ଲାଗେ କ୍ଲିନ୍ କରିବାକୁ ରୋଷେଇ ଘର ରାତିରେ। ବାଇ।